ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଏକାଦଶୀ, ଆପଣ ଏକାଦଶୀ କଥା ନିଶ୍ଚିତ ଭାବରେ ଶୁଣିଥିବେ। ଲୋକମାନେ ଏକାଦଶୀରେ ବ୍ରତ କରନ୍ତି ବା ଉପବାସ କରନ୍ତି। ଏକାଦଶୀ କଥା ନିଶ୍ଚିତ ଭାବରେ ଶୁଣିଥିବେ, କିନ୍ତୁ ସେ ଏକାଦଶୀ କ'ଣ? ତ ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା। ବନ୍ଧୁ, ଏକ ବର୍ଷରେ ସାଧାରଣତଃ 24ଟି ଏକାଦଶୀ ଦିନ ଥାଏ, କିନ୍ତୁ ଅଧିବର୍ଷରେ ଏହା ବଢ଼ିଯାଇ 26 ହୋଇଯାଏ। ଏକାଦଶୀ ଶବ୍ଦରୁ ଆମେ ଜାଣିପାରୁଥିବା ଯେ ଏକାଦଶ ଅର୍ଥ 11, ଏହା 11ତମ ଦିନ ଅଟେ। ଆମର କାଳ ଗଣନାରେ ଦୁଇଟି ପକ୍ଷ ଥାଏ। ପ୍ରଥମଟି ହେଲା ଶୁକ୍ଳ ପକ୍ଷ ଏବଂ ଦ୍ୱିତୀୟଟି ହେଲା କୃଷ୍ଣ ପକ୍ଷ। ଚନ୍ଦ୍ରମା ପୂର୍ଣ୍ଣିମା ହେବାକୁ ଯାଉଥିଲେ ଆମେ ତାକୁ ଶୁକ୍ଳ ପକ୍ଷ ବୋଲି କହିବା ଏବଂ ଚନ୍ଦ୍ରମାଙ୍କର ପୂର୍ଣ୍ଣିମା ଠାରୁ ଅମାବାସ୍ୟା ଦିଗକୁ ଯାତ୍ରା ପକ୍ଷକୁ ଆମେ କୃଷ୍ଣ ପକ୍ଷ ବୋଲି କହିବା। ପ୍ରାୟ 15 15 ଦିନର ଏକ ଏକ ପକ୍ଷ ହୋଇଥାଏ ଏବଂ ଏହି କାଳଗଣନାର 11ତମ ଦିନକୁ ଆମେ ଏକାଦଶ ବା ଏକାଦଶୀ ବୋଲି କହିବା। ଶାସ୍ତ୍ର ହିସାବରେ ଏକାଦଶୀ ଦିନର ଉପବାସକୁ ବହୁତ ପବିତ୍ର ମନାଯାଏ। ଏହି ଏକାଦଶୀ ଦିନ ଲୋକମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କର ବିଭିନ୍ନ ଅବତାରକୁ ବହୁତ ବିଶ୍ୱାସ ଏବଂ ଶ୍ରଦ୍ଧାର ସହ ପୂଜା କରିଥାନ୍ତି। ଏଭଳି ମଧ୍ୟ କୁହାଯାଏ ଯେ ସମସ୍ତ ଉପବାସ ମଧ୍ୟରେ ବା ସମସ୍ତ ବ୍ରତ ମଧ୍ୟରେ ଏକାଦଶୀର ବ୍ରତ ବା ଉପବାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଯେଉଁ ବ୍ୟକ୍ତିମାନେ ଏକାଦଶୀ ଦିନ ଉପବାସ କରିପାରୁନାହାନ୍ତି, ସେମାନେ ସେହିଦିନ ସାତ୍ୱିକତା ଆପଣାଇବା ଉଚିତ। ତ ଚାଲନ୍ତୁ ବନ୍ଧୁ, ଜାଣିବା ଯେ ଏହି ଏକାଦଶୀ ଦିନ ସାତ୍ୱିକତାକୁ କିପରି ପାଳନ କରାଯାଏ। ସାତ୍ୱିକତାର ପାଳନର ଅର୍ଥ ହେଉଛି ଏକାଦଶୀ ଦିନ ପିଆଜ, ରସୁଣ, ମାଛ, ମାଂସ, ଅଣ୍ଡା ଆଦି ବର୍ଜନ କରିଦିଅନ୍ତୁ ଏବଂ ମିଛ, ଠକାମି ଆଦି ଖରାପ କାମକୁ ତ୍ୟାଗ କରିଦିଅନ୍ତୁ ଏବଂ ଶ୍ରୀ ବିଷ୍ଣୁଙ୍କର ସ୍ମରଣ କରନ୍ତୁ। ଏବଂ ଏହା ମଧ୍ୟ ମନେ ରଖିବେ ଯେ ଏକାଦଶୀ ଦିନ ଭାତ ଖାଇବା ବର୍ଜିତ ହୋଇଥାଏ। ତ ବନ୍ଧୁ, ଅନ୍ନ ବା ଭାତକୁ ଏକାଦଶୀ ଦିନ ଖାଇପାରିବା ନାହିଁ କାହିଁକି? ତ ଆସନ୍ତୁ ସେ ବିଷୟରେ କିଛି ଜାଣିବା। ବର୍ଷର 24ଟି ଏକାଦଶୀରେ ଭାତ ବା ଅନ୍ନ ଖାଇପାରିବା ନାହିଁ, କାରଣ ବିଭିନ୍ନ ରକମର ପାପ ଯେପରିକି ଗୋହତ୍ୟା, ପିତାମାତା ହତ୍ୟା ଆଦି ବିଭିନ୍ନ ରକମର ପାପ ସେହିଦିନ ଅନ୍ନ ବା ଭାତ ମଧ୍ୟରେ ରହିଥାଏ। ଆମେ ଯଦି ତାହାକୁ ଖାଉ, ତେବେ ଆମେ ଅଜାଣତରେ ବହୁତ ରକମର ବଡ଼ ବଡ଼ ପାପ ସମସ୍ତ କରିଦେଉ। ଆମେ ଜୀବନ ସାରା ଭାବିଥାଉ ଯେ ବିଭିନ୍ନ ରକମର ଆମେ ଭଲ କାମ କରୁଛେ, କିନ୍ତୁ ଆମେ ଅଜାଣତରେ ଏହି ଦିନ ଭାତ ବା ଅନ୍ନକୁ ଖାଇ ବିଭିନ୍ନ ରକମର ବଡ଼ ବଡ଼ ପାପକୁ କରିଦେଉ। ଏବଂ ବିଜ୍ଞାନକୁ ଦେଖିଲେ ଆମେ ଯଦି ଏହି ଦିନ ଭାତ ଖାଉ, ତେବେ ଆମ ଶରୀରରେ ବିଭିନ୍ନ ରକମ ଭାବେ କ୍ଷତିପ୍ରାପ୍ତ ହୋଇଥାଏ। ତ ବନ୍ଧୁ, ଏକାଦଶୀ ବିଷୟରେ ଆମର ଶାସ୍ତ୍ର ଆମକୁ କୁହେ ଯେ ଏକାଦଶୀ ଠାରୁ କୌଣସି ବଡ଼ ବ୍ରତ ନାହିଁ ଏବଂ ଏକାଦଶୀର ବ୍ରତ ଯେଉଁ ବ୍ୟକ୍ତି ପାଳନ କରେ, ସେ ବ୍ୟକ୍ତି ପବିତ୍ର ଏବଂ ଦିବ୍ୟ ହୋଇଯାଏ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଛୋଟ ଭିଡ଼ିଓଟି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍ ଏବଂ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।